ଆସନ୍ତାକାଲି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ। ଆଜି କଟକ ବେଲଭ୍ୟୁ ଛକରେ ଶୋଭାପାଇବ ବାଜପେୟୀଙ୍କ ପୂର୍ଣ୍ଣାବୟବ ବ୍ରୋଞ୍ଜ ପ୍ରତିମୂର୍ତ୍ତି। ଏହାକୁ ଅନାବରଣ କରିବେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଶିଳ୍ପୀ ସଞ୍ଜୀବ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଏହି ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ପ୍ରସିଦ୍ଧ ଭାସ୍କର୍ଯ୍ୟ ଶିଳ୍ପୀ ଲକ୍ଷ୍ମୀଧର ରଣାଙ୍କ ସହ 18 ଜଣ କାରିଗର 35 ଦିନରେ ମୂର୍ତ୍ତି ପ୍ରସ୍ତୁତ କରିଛନ୍ତି। ମୂର୍ତ୍ତିର ଉଚ୍ଚତା 10.5 ଫୁଟ, ଓଜନ 10 କ୍ୱିଣ୍ଟାଲ। ପ୍ରତିମୂର୍ତ୍ତି ସ୍ଥାପିତ ସ୍ଥାନଟି ପଦ୍ମଫୁଲ ଡିଜାଇନ ରହିଛି। ସୌନ୍ଦର୍ଯ୍ୟକରଣ ପାଇଁ ୱାଟର ଫାଉଣ୍ଟନ ମଧ୍ୟ ରହିଛି। ଆଗକୁ ପାର୍କର ମଧ୍ୟ ବ୍ୟବସ୍ଥା ହେବ। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସମେତ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ତଥା ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସହ ସାଂସଦ, କଟକ ଜିଲ୍ଲାର ସବୁ ବିଧାୟକ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଅଧିକ ଆଲୋଚନା ପାଇଁ ସିଧାସଳଖ ଆମେ ଆପଣଙ୍କୁ କଟକ ନେଇଯାଉଛୁ। ଆମ ସହିତ କଟକ ବ୍ୟୁରୋ ହେଡ୍ ଇମ୍ରାନ ଖାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଇମ୍ରାନ, ଆସନ୍ତାକାଲି ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ, ଏଥିପାଇଁ ଆଜି କଟକରେ ମଧ୍ୟ ପୁରା ଜୋରଦାର ପ୍ରସ୍ତୁତି। ଅନେକ ମନ୍ତ୍ରୀଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗଦେବେ। କଟକର ସାଂସଦ, କଟକର ସମସ୍ତ ବିଧାୟକ ମଧ୍ୟ ଯୋଗଦେବେ। ବ୍ୟବସ୍ଥା କିଭଳି ରହିଛି, ପୁରା ପ୍ରସ୍ତୁତି କେତେ ଦୂର ପହଞ୍ଚିଛି ଇମ୍ରାନ?
ଦେଖନ୍ତୁ, ଦେଶରେ ବିଭିନ୍ନ ସ୍ଥାନମାନଙ୍କରେ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ ମଧ୍ୟ କରାଯିବ। ଏ ନେଇକି ଯେତେବେଳେ କିଛି ଦିନ ପୂର୍ବରୁ ଉଭୟ ସରକାର, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏକ ଅଭିଯାନ ମଧ୍ୟ ଆରମ୍ଭ ହୋଇଥିଲା, ତାହାରି ଭିତରେ କଟକ ସହର ଭିତରେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ସ୍ୱର୍ଗୀୟ ଅଟଳ ବିହାରୀ ବାଜପେୟୀଜୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ପାଇଁ ବା ସ୍ଥାପନ ପାଇଁ ଯେତେବେଳେ ଏକ ଯୋଜନା ମଧ୍ୟ ତିଆରି ହୋଇଥିଲା ଏବଂ ଏଥିରେ ଏକ କମିଟି ମଧ୍ୟ ଗଠନ କରାଯାଇଥିଲା କଟକରେ, ଯେଉଁଥିରେ ପୂର୍ବତନ ମନ୍ତ୍ରୀ ସମୀର ଦେ ମଧ୍ୟ ସେଥିରେ ସାମିଲ ଥିଲେ। ସେହି କମିଟିମାନଙ୍କର ଅନୁମୋଦନ କ୍ରମେ କଟକ ସହରର ଯେଉଁ ବେଲଭ୍ୟୁ ଛକ ଅଛି, ସେଠି ଅଟଳ ବିହାରୀ ବାଜପେୟୀଙ୍କର ଏକ ବିଶାଳ ବ୍ରୋଞ୍ଜ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିକି ଏହି ପ୍ରତିମୂର୍ତ୍ତିକୁ ଅନାବରଣ କରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ ଦୃଶ୍ୟ ମଧ୍ୟ ଦେଖେଇବି। ପୁରାପୁରି ଭାବରେ ମଞ୍ଚ ପ୍ରସ୍ତୁତ ହୋଇକି ରହିଛି, ପ୍ରତିମୂର୍ତ୍ତି ମଧ୍ୟ ପ୍ରସ୍ତୁତ ହୋଇକି ରହିଛନ୍ତି ଏବଂ ଯେହେତୁ ସୁରକ୍ଷା ବ୍ୟବସ୍ଥାଟି ବେଶ ଭାବରେ କଡ଼ାକଡ଼ି ଭାବରେ କରାଯାଇଛି ଏବଂ ଏଇ ଯେଉଁ ପ୍ରତିମୂର୍ତ୍ତିଟି ରହିଛି, ହେଉଛି କଟକ ସହର ଯେଉଁ ଆମେ କହିପାରିବା ବେଲଭ୍ୟୁ ଛକ, ଯାହାକି ପୁରାପୁରି ଭାବରେ ବିଭିନ୍ନ ସ୍ଥାନକୁ ଏହା ସଂଯୋଗୀକରଣ କରୁଛି। ଏ କଟକ ସହରଠୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରଠୁ ଆରମ୍ଭ କରିକି ବିଭିନ୍ନ ସ୍ଥାନକୁ ଏହି ଜାଗାଟି ମଧ୍ୟ ସଂଯୋଗୀକରଣ କରୁଛି ଏବଂ ଏହି ଛକରେ ହିଁ ପୁରା ମୁଖ୍ୟତଃ ଛକ ପାଖରେ ହିଁ ବାଜପେୟୀଜୀଙ୍କର ପ୍ରତିମୂର୍ତ୍ତି ଏଠି ସ୍ଥାପନ ମଧ୍ୟ କରାଯାଇଛି। ଯେହେତୁ ପାଖରେ ହାଇକୋର୍ଟ ରହିଛି, ଶିଶୁ ଭବନ ରହିଛି, ଏହା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ରହିଛି ଏବଂ ଅନେକ ଘରୋଇ ହସ୍ପିଟାଲଠୁ ଆରମ୍ଭ କରିକି ବିଭିନ୍ନ ସିଡିଏଠୁ ଆରମ୍ଭ କରିକି ବିଡିଏନ୍ସି ଅନେକ ପ୍ରତିଷ୍ଠିତ ସ୍ଥାନ ମଧ୍ୟ ଏହି ଅଞ୍ଚଳରେ ମଧ୍ୟ ରହିଛି ଏବଂ ଏହି ମଧ୍ୟରେ ଏଇ ଯେଉଁ ଛକରେ ଯେଉଁ ରହିଛି ବାଜପେୟୀଜୀଙ୍କର ପ୍ରତିମୂର୍ତ୍ତି, ଏହା ବେଶ ଆକର୍ଷଣୀୟ ମଧ୍ୟ ରହିଛି। କାହିଁକିନା ଯେଉଁ ଜାଗାରେ ଏହି ପ୍ରତିମୂର୍ତ୍ତିଟି ସ୍ଥାପନ କରାଯାଇଛି, ସେଇ ଯେଉଁ ଢାଞ୍ଚା ରହିଛି, ଯେଉଁ ବେସ୍ ରହିଛି, ତାକୁ ପୁରାପୁରି ଭାବରେ ପଦ୍ମଫୁଲ ଡିଜାଇନରେ ମଧ୍ୟ ଡିଜାଇନ କରାଯାଇଛି ଏବଂ ତା ସହିତ ଏଇ ଯେଉଁ ପ୍ରତିମୂର୍ତ୍ତିଟି ରହିଛି, ପାଖାପାଖି ତା ଉଚ୍ଚତା 10.5 ଫୁଟ ରହିଛି ଏବଂ ସେଥିରେ 10 କ୍ୱିଣ୍ଟାଲରୁ ଅଧିକ ବ୍ରୋଞ୍ଜ ସେଥିରେ ବ୍ୟବହାର କରାଯାଇଛି ଏବଂ ପାଖାପାଖି 35 ଦିନରୁ 40 ଦିନର ସମୟ ମଧ୍ୟ ଲାଗିଥିଲା। କଟକରେ ପ୍ରତିଷ୍ଠିତ ଶିଳ୍ପୀ ସେମାନେ ମଧ୍ୟ ସେଇମାନଙ୍କର ଏକ ଟିମ୍ ମଧ୍ୟ ତିଆରି କରିଛନ୍ତି ବାଜପେୟୀଜୀଙ୍କର ଏହି ପ୍ରତିମୂର୍ତ୍ତି ଏବଂ ଏଇ ଯେଉଁ 10.5 ଫୁଟ ଉଚ୍ଚତା ବିଶିଷ୍ଟ ବାଜପେୟୀଜୀଙ୍କର ପ୍ରତିମୂର୍ତ୍ତିକୁ କିଛି ସମୟ ପରେ ଅନାବରଣ ମଧ୍ୟ କରାଯିବ ଏବଂ ଏଥିପାଇଁ ଯେତେବେଳେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି ଏବଂ ଦେଖିଥିବେ ବିଭିନ୍ନ ସ୍ଥାନରୁ ଦଳର ନେତା କର୍ମୀ ସମସ୍ତେ ଆସିକି ମଧ୍ୟ ଏଠି ଯୋଗ ଦେଉଛନ୍ତି। ତା ସହିତ ଜିଲ୍ଲା ପ୍ରଶାସନ ସମସ୍ତ ଅଧିକାରୀ ସେମାନେ ମଧ୍ୟ ଆସିକି ଯୋଗ ଦେବେ। କଟକ ଲୋକସଭା ସାଂସଦ, ରାଜ୍ୟସଭା ସାଂସଦ, କଟକ ଜିଲ୍ଲାର ସମସ୍ତ ବିଧାୟକ, ସିଏମସି ମେୟରଠୁ ଆରମ୍ଭ କରିକି ଅନେକ ପ୍ରତିନିଧି ସମସ୍ତେ ମଧ୍ୟ ଆସିକି ଏଠି ଯୋଗ ଦେବେ ଏବଂ ତା ସହିତ ଯେ ଯେତେବେଳେ ଏ ପୁରା ଅଞ୍ଚଳକୁ ଯେତେବେଳେ ଏ ସୌନ୍ଦର୍ଯ୍ୟକରଣ ମଧ୍ୟ କରାଯାଉଛି, ତାହାରି ଭିତରେ ହିଁ ଏହି ଯେଉଁ ପ୍ରତିମୂର୍ତ୍ତିକୁ ଏଠି ଉନ୍ମୋଚନ କରିବା ପାଇଁ ବା ଅନାବରଣ କରିବା ପାଇଁ ଯେତେବେଳେ ସମସ୍ତ ପ୍ରକାର ଆୟୋଜନ ମଧ୍ୟ ଶେଷ ହୋଇଛି, ଆଉ କିଛି ସମୟ ପରେ ଆସିକି ମୁଖ୍ୟ ଅତିଥିମାନେ ମଧ୍ୟ ପହଞ୍ଚିବେ ଏବଂ ଏହି ପ୍ରତିମୂର୍ତ୍ତିକୁ ସେମାନେ।
ନିହାତି ଭାବରେ ଇମ୍ରାନ, ସମସ୍ତ ଆୟୋଜନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କିଛି ସମୟ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ କଥା କୁହନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ସମସ୍ତେ ଆସି ପହଞ୍ଚିଯିବେ। ଖବର ଉପରେ ନଜର ରଖିଥାନ୍ତୁ ଇମ୍ରାନ। ବହୁତ ବହୁତ ଧନ୍ୟବାଦ ତୁମ ଆଲୋଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।